ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଫାଇନାଲି ଆମମାନେ ଆସିଯାଇଛୁ ଆଉ ମୁଁ ଏବେ ଘରେ ଅଛି, ମାନେ ଯାଇନି ଆହୁରି ଘରକୁ, ମାନେ ବାପ ଘରେ ଯାଇନି, ଶାଶୁ ଘରେ ଅଛି। ଆଉ ଏଇଠି ରହିବି, କାଲି ଭାବୁଛି ଯିବି ବୋଲି, କାହିଁକିନା ସିଏ ବି ରାଜା ବି ଏକୁଟିଆ ଅଛି। ତ ବାବା ଗାଁକୁ ଆକ୍ଚୁଆଲି ଯାଇଛନ୍ତି, ତ ସେଥିପାଇଁ ମୁଁ ଟିକେ ନାଇଁ ନାଇଁ ରଖ। ତ ସେଥିପାଇଁ କାଲି ଯିବି ବୋଲି ଭାବୁଛି। ଘରେ ବି ଦୁନିଆ କାମ ସବୁ ଅଛି, ଏପଟ ସେପଟ ହେଇକି ସେଇଠି ସବୁ ରଖିବାକୁ ପଡ଼ିବ। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8:30 ହେଲାଣି। ତ ଏବେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ସକାଳୁ ଏମିତି ନର୍ମାଲ ଥିଲା, ବହୁତ ଲେଟ୍ରେ ଉଠିଲି, ମାନେ ପାଖାପାଖି 8:30 ଉପରେ ହେଲାଣି ଉଠିଲା ବେଳକୁ। ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ସେଥିପାଇଁ ଟିକେ ବଡ଼ିକୁ ରେଷ୍ଟ ବି ଦେବାର ଥିଲା। ତ ଫାଇନାଲି ରେଷ୍ଟ ଫେଷ୍ଟ ହେଲା। ମୋତେ ଟିକେ ମାନେ ଥଣ୍ଡା ପରିକା ଲାଗୁଥିଲା ନା, ତ ମୁଁ ମେଡ଼ିସିନ ଗୋଟେ କାଲି ଖାଇ ଦେଇଥିଲି। ତ ମେଡ଼ିସିନ ଧାକାରୁ ତ ନିଦ ହୁଏ ଜାଣିଛନ୍ତି, ସେଥିପାଇଁ ଦିନ ସାରା ବି ଟିକେ ଟିକେ ଏମିତି ଲାଗୁଥିଲା ଆଉ ଏମିତି ଫ୍ୟାମିଲି ଟାଇମ୍ ହିଁ ସ୍ପେଣ୍ଡ ଚାଲିଥିଲା। ତ ଏବେ ଭାବିଲି କି ସମସ୍ତଙ୍କୁ ଯାହା ବି ଶାଢ଼ୀ ଫାଢ଼ୀ ଆଣିଛି ଦେବି। ତ ଆପଣମାନଙ୍କୁ ପ୍ରମିସ୍ ବି କରିଥିଲି କି ଶାଢ଼ୀ ଯାହା ଦବା ଦବା। ଏତେ ଏତେ କ'ଣ ଲଗଉଛୁ? ଦେ ଇଆଡ଼େ। ବୋରୋଲିନ୍ ଲଗଉଛି ଯେ ଏଇଠି କୁନୁ ଆଞ୍ଜେଲ। ହ୍ୟାଲୋ ମାମା।
ହ୍ୟାଲୋ।
ତ ଏବେ ଟିକେ ଏଇଠି ଥଣ୍ଡା ହଉଛି ଆମେ ଆସିଲା ଦିନରୁ।
ଥଣ୍ଡା ହେଇଛି।
ତ ତା ଆଞ୍ଜେଲକୁ ଥଣ୍ଡା ହେଇଯିବ କହିକି ମୁଁ ତାକୁ ସ୍ୱେଟର ଫୁଟର ଲଗେଇ ଦେଇଛି। ମୁଁ ବି ଏମିତି ଗୋଟେ ରେଡ୍ କଲର ଆଣିଥିଲି, ତ ସେଇଟାକୁ ହିଁ ପିନ୍ଧିଦେଇଛି। ଭଲସେ କିଛି ରେଡି ହେଇନଥିଲି, ତଥାପି ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା, କାହାକୁ କ'ଣ ଦେଲି। ହଁ, ବିଲେଇକୁ ତାର ଜ୍ୱର ହେଇଯାଇଛି। ତ କାହାକୁ କ'ଣ ଦେଲି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। କୁହ।
ହସ୍ପିଟାଲ
ହସ୍ପିଟାଲରେ ରହିବ? ଆରେ ଆରେ ଆରେ।
ହବ।
ହଁ।
Open close କରି ପୁରା ଝିଅଟା ଯାହା ଶିଖେଇବ ତା ଶିଖୁଛି ତେବେ ହେଇକିରି।
ସେଇଟା କିଏ ଅଛି ଲୋ ସେଇ ଡବାଟା?
ଆସୁନ, ଏଇ ଆସ। ଦେଖ ଜପଡ଼ା ଟିକେ, ତାପରେ ଟିକେ ରୁହ ବୋଲି କୁହ।
ଜପଡ଼ା ଶାଢ଼ୀ ପାଇଁ ଜପଡ଼ା ଶାଢ଼ୀ।
ଏଇଟା ବାବାଙ୍କର ସମ୍ପତ୍ତି, ଆମ ବାବାର ଗୋଟେ।
ଚଲ ଯା।
ଏଇଟା ରିସେପସନର ଝିଅର। ହଁ।
ହଁ।
ତ ପ୍ରଥମେ ସରପ୍ରାଇଜ୍ ଗୁଡ଼ା ରିଭିଲ୍ କଲେ ତ ହେବନି, ସେଥିପାଇଁ ମୁଁ କ'ଣ କଲି, ମାଆଙ୍କର ଶାଢ଼ୀଟା ଆଗ ଦେଇଦେଲି। ତାପରେ ଯାହା ବି ରିସେପସନ୍ର ଆଞ୍ଜେଲ ପାଇଁ ଯାହା ବି ବନା ହେଇଥିଲା ସେଇଗୁଡ଼ା ସବୁ ଦେଲି। ତାପରେ ଅପା ଆକ୍ଚୁଆଲି କ'ଣ କରୁଥିଲେ ଗୋଟେ ରୋଷେଇ ଘରେ, ତ ସିଏ ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ମୁଁ କହିଲି ତମେ ଆଗ ବସ, ତାପରେ ଗୋଟେ ଗୋଟେ କରିକି ଶାଢ଼ୀ ସବୁ ଦେଖେଇଲି। ତାପରେ ଫାଷ୍ଟ ମୋର ଶାଢ଼ୀ ଦେଖେଇଲି, ତାପରେ ସମସ୍ତଙ୍କର ଗୋଟେ ଗୋଟେ କରିକି ଶାଢ଼ୀ ଦେଖେଇଲି।
କାଇଁ ଗୋଟେ ହାତୀ ଘୋଡ଼ା କଣ ଅଛି ଗୋଟେ ଲାଗୁଛି ଭିତରେ?
ନାଇଁ, ଆଇରେ ହାତେ ନାଇଁ, ପାଟଟା।
ଏଇଟା ବ୍ଲାଉଜରେ ବ୍ଲାଉଜ।
ବନାରସୀ ପାଟ ଏଇଟା।
ଆଇର ଫେଭରେଟ ବନାରସୀ ଖୋଜୁଥିଲା।
ଏଇଟା ତ ବନାରସୀ।
ଦେଲ ମାମା।
କାଇଁ ମା ହସୁନାହାନ୍ତି? ଇଏଟା ମତେ ବଢିଆ ଲାଗେ। ଆଉ ଏଇଟା କାନିଟା ଦେଖିଲ କେମିତି ଚମକୁଛି?
ଏଇଟା ତ
ଇଏ ଚମକୁନି ବେ, ଇଆଡ଼େ ଇଆଡ଼େ ଚମକୁ ଦେଖେ, ଇଆଡ଼େ ଚମକି ଦେଖେ।
ଏଇ କାନିଟା ବଢିଆ ଲାଗିଲା, ଏଇଟା କାନିଟା।
ଏ ସବୁ ମର୍ଫି ପାଇଁ ଇଚ୍ଛା।
ହଁ, ମର୍ଫି ପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ଆଣିଲ।
ଦେଖିନି, ଚମକୁଛି ଦେଖିନି।
ତା ପାଇଁ ଗୋଟେ ୱାଇଫ ଫୁଡ଼ି ଆଣିତା, ତାର ବି ବାହାଘର କରିବା। ହଳଦୀ ମେହେନ୍ଦି ଗୋଟେ ଦିନ ତ ସେଦିନ ଗୋଟେ ଶାଢ଼ୀ।
ଆଉ ଏଇଟା ତମ ବର୍ଥଡେ ଗିଫ୍ଟ।
ମାମା, ତୁ ଯା ପିନ୍ଧିବୁ ନା, ଖାଲି ଶୋକେସ୍ ପାଇଁ ରଖିବୁ।
ତତେ ଦବ ରଖି, ତତେ ବାହାଘର ଦବ ମାମା କହିଲା 10 12।
ଏଇଟା ଏବେ ହାତୀ ଅଛି।
ସେପଟୁଆ ସାଇଡ଼୍ ବାଇ ସାଇଡ଼୍ ଅପା ରୋଷେଇ ବି କରୁଥିଲେ ଆଉ ଏପଟେ ମୁଁ ମୋର ଶାଢ଼ୀ ପୁଟୁଳି ଏଇଠି ଖୋଲିକି ବସିଥିଲି। ତ ଏଇଟା ଅପାଙ୍କ ପାଇଁ ଥିଲା, ମୁଁ ଆପଣମାନଙ୍କୁ କହିନଥିଲି। ତ ଏଇ ଯେଉଁ ଶାଢ଼ୀଟା ଟିକେ ହାଲକା ଅଛି, ଲାଇଟ୍ ୱେଟ୍ ଅଛି ଆଉ କାମ ହିସାବରେ ବହୁତ ସିମ୍ପଲ୍ ବି ଅଛି। ଆଉ ଯାହା ବି ଡିଜାଇନ୍ ଅଛି ହାତୀ ଟାଇପ୍ର ପ୍ୟାଟର୍ନର, ଯେଉଁମାନେ ମୋ ସୁରତର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିଲେ ଆପଣମାନେ ପୁରା ଡିଜାଇନ୍ ଗୁଡ଼ା ଦେଖିପାରିବେ। ତ ଏଇଟା ମୋ ପାଇଁ ମୁଁ ଆଣିଥିଲି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଟା ଟିକେ ଯେହେତୁ ଗର୍ଜିୟସ୍, ତ ତାଙ୍କୁ ମୁଁ ପଚାରୁଥିଲି କି ଏଇଟା କେମିତି ଲାଗୁଛି। ତ ସେ କହିଲେ ଏଇଟା ଟିକେ ମାନେ ବହୁତ ଚମକିଲା ଟାଇପ୍ର ଅଛି, ତ ଏଇଟା ତ ବାହାଘରରେ ସିଲେଇକି ବି ତୁ ପିନ୍ଧିପାରିବୁ। ତ ଏମିତି ସବୁ ସଜେସନ୍ ନେଉଥିଲି। ଆଉ ୟେଲୋ କଲର୍ ଶାଢ଼ୀଟା ଆକ୍ଚୁଆଲି ମୁଁ ମାନେ ହଳଦୀ ପାଇଁ ଆଣିଛି। ତ ଏମିତିଆ ଆଉ ଏମିତି ସବୁ ଶାଢ଼ୀ ଗୁଡ଼ା ଦେଖୁ ଦେଖୁ ହିଁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ସବୁଠୁ ଭଲ କଥା ଏଇଟା ଲାଗିଲା କି ଆପଣ ଯେଉଁ ଗୋଟେ ଜିନିଷ କଷ୍ଟ କରିକି ଆଣୁଛନ୍ତି, ଆଉ ଗୋଟେ ମନ ଭିତରେ ବହୁତ କିଛି ଭାବିକି ଆଣୁଛନ୍ତି ଜଣଙ୍କ ପାଇଁ, ଆଉ ତାକୁ ଯେତେବେଳେ ଭଲ ଲାଗେ ନା, ସେଇଟା ବହୁତ ମାନେ ନିଜକୁ ବହୁତ ହ୍ୟାପି ଦିଏ। ତ ସେଇ ଜିନିଷଟା ମୋତେ ଭଲ ଲାଗିଲା। ସ୍ପେଶାଲି ମାଆଙ୍କୁ ତାଙ୍କ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ମାନେ ଭାବିନଥିଲି ମା ଏତେ ପସନ୍ଦ କରିବେ ବୋଲି। ଆକ୍ଚୁଆଲି ତାଙ୍କର ସେଟା ନା ବନାରସୀ ପାଟ ଥିଲା। ତ ଏଇ ସିଲ୍କ ଶାଢ଼ୀ ଏଇସବୁ ତ ସେ ପିନ୍ଧିବେନି, ସେଥିପାଇଁ ମୋତେ ଦରକାର ଥିଲା କି ଯେଉଁଟା ଟିକେ କୁଞ୍ଚ ଫୁଞ୍ଚ ଟିକେ ଭଲସେ ହେଇପାରିବ, ସେମିତିଆ ଶାଢ଼ୀ। ତ ଫାଇନାଲି ଯେହେତୁ ମାଆଙ୍କୁ ପସନ୍ଦ ଆସିଗଲା, ଅପାଙ୍କୁ ପସନ୍ଦ ଆସିଗଲା, ମୋ ଟେନସନ୍ ହାଲକା। ଆଉ ଗୋଟେ ଶାଢ଼ୀ ଅଛି, ଆଉ ଦୁଇଟା ଶାଢ଼ୀ ଅଛି, କାହାକୁ କ'ଣ ଦେଉଛି ସେଇଟା ଆପଣମାନେ ଆଗକୁ ଜାଣିବେ।
ଆଉ ଏପଟେ ଅଛି।
କୁଆଡ଼େ ଯିବୁ?
ଟିକେ ଅଛି ରେ।
ଲାଜ ନାହିଁ, ସରମ ତମ ତିନିଟାକୁ ହେଲା। ତ ଏଇ କ୍ଲିପ୍ଟା ହେଉଛି ନେକ୍ସଟ ଡେର, ମାନେ ସଣ୍ଡେର। ଆଉ ସଣ୍ଡେର ଆଫ୍ଟରନୁନ୍ ଟାଇମ୍ରେ ମୁଁ ଏମିତି ବାହାରି ଯାଇଥିଲି ଆମ ଘର ପାଇଁ। ତ ଏଇଠି ପୁଣି ଆଉ ଥରେ ସେଇ ସବୁ ବ୍ୟାଗ୍କୁ ଲୋଡ଼୍ ହେଲା, ଲୋଡ଼୍ କରିକି ଆମେମାନେ ପୁଣି ବାହାରି ଗଲୁ। ଆଞ୍ଜେଲର ବିଲକୁଲ ବି ଯିବା ପାଇଁ ଇଚ୍ଛା ନଥିଲା। ସେ ତ ବହୁତ କହୁଥିଲା କି ନାଇଁ ମାମା, ମୁଁ ଯିବିନି, କାହିଁକିନା ଏଇଠି ତାକୁ ଦିଦି ଭାଇ ସହିତ ଖେଳିବାର ଥିଲା। ବଟ୍ କ'ଣ କରିବା, ଏବେ ଯେହେତୁ ମୁଁ ସେଇଠି ରହିବି ତ ତାକୁ ଯିବାକୁ ପଡ଼ିବ। ସେମିତିଆ କହିକି ଆମେମାନେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ଆଉ ସନ୍ଧ୍ୟାବେଳେ ପହଞ୍ଚୁ ପହଞ୍ଚୁ ଘରର ଅବସ୍ଥା ଏଇସବୁ ଦେଖିକି ମୋତେ ବହୁତ ମାନେ ଝଟକା ଲାଗିଥିଲା, କାହିଁକିନା ଯେହେତୁ ପେଣ୍ଟ ଫେଣ୍ଟ ସବୁ ମରା ହେଇଥିଲା ନା, ତ ବହୁତ ସାରା ଜିନିଷ ସବୁ ତଳକୁ ମାନେ ଓହ୍ଲା ଯାଇଥିଲା। ତ ସେଇ ସବୁ ଯେତେବେଳେ ରଖାଗଲା, ଘର ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଏବେ ହେଇଯାଇଛି। ଆପଣମାନେ ଆଗକୁ ଆଗକୁ ଘର ସବୁ ଭ୍ଲଗ୍ ଦେଖିଲେ ଜାଣିବେ। ତ ଏଇଠି ଆମ ଏବେ ଲାଇନ୍ରେ ଯାଉଛି। ତ ଘରକୁ ତ ପଳେଇ ଆସିଲିଣି। ଆଉ ଆସିଲା ପରେ ଆକ୍ଚୁଆଲି ଭୁଲି ଯାଇଥିଲି କି ଆଜି ମାନେ ନେକ୍ସଟ ଡେ, କାଲି ଆଉ ଭୁଲି ଯାଇଥିଲି କି ଭିଡ଼ିଓ ଏଣ୍ଡ କରିବାର ଅଛି, କାହିଁକିନା ଏଇଠିକି ଆସିଲା ପରେ ଆକ୍ଚୁଆଲି କ'ଣ ହେଉଛି ନା, ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓଟା ମୋର ଆଉ ହଉନି, ମାନେ ବ୍ରେକ୍ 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 ହେଇକି ନେଇକି ଇଏ ହେଇପାରୁଛି। କୋଉ ଗୋଟେ କାମରେ ମୁଁ ଏଙ୍ଗେଜ ହେଇଗଲେ ସେ ଭିଡ଼ିଓ ଟିକେ ପଛୁଆ ପଳଉଛି। ଆଉ ପଣ୍ଡା ବାବୁ ତ ଜାଣିଛନ୍ତି, ସେ ଭିଡ଼ିଓରେ ସିଏ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ନାହିଁ। ସେ ନର୍ମାଲି ବହୁତ ଗପନ୍ତି, ବହୁତ ମଜା କରନ୍ତି ସବୁ, ବଟ୍ ଅନ୍ କ୍ୟାମେରା ଆସିଲେ ସେ ଟିକେ ସାଇ ଫିଲ୍ କରନ୍ତି। ତ ଭିଡ଼ିଓ ସିଏ ବି ବନାନ୍ତିନି। ତ ଏମିତିରେ ଭିଡ଼ିଓରେ ପୁରା ରେସ୍ପନ୍ସିବିଲିଟି କହିବାକୁ ଗଲେ ମୋ ଉପରେ। ଆଉ କାମ ସହିତ ଜାଣିଛନ୍ତି ଘରର ଅବସ୍ଥା ବହୁତ ଖରାପ। ଏବେ ଟିକେ ଟିକେ ଅବଶ୍ୟ ସୁଧୁରି ଗଲାଣି। ଖରାପ ମାନେ କ'ଣ କହିଲେ, ଯାହା ବି ସବୁ ପେଣ୍ଟ ଫେଣ୍ଟ ପାଇଁ ମାନେ ହେଇଥିଲା ନା, ସେଇ ସବୁ ଜିନିଷପତ୍ର ସବୁ ତଳେ ଥିଲା, ତ ସବୁ ଗୁଡ଼ା ଆଉଥରେ ପୁଣି ରଖା ହେଲା। ଏବେ ଖାଲି ଫ୍ଲୋରଟା କ୍ଲିନ୍ କରିବାର ଅଛି। ଗୋଟେ ଥର ପୋଛା ମରା ହେଇଛି, ତଥାପି ବି ଏବେ ମୁଁ ଉପରେ ବସିକି କଥା ହଉଛି ଉପର ରୁମଟାରେ। ରୁମଟା ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ପଡ଼ିଛି, ସେଇଟାକୁ ବି ଟିକେ ସର୍ଟ ଆଉଟ୍ କରିବି। ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ମେ ବି ହବ ଯଦି ଜାଣିବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ତ ଆସିବାର ଅଛି, ତା ସହିତ ବହୁତ କାମ ବି ମୋ ଉପରେ ପ୍ରେସରରେ ଅଛି। ତ ସେଥିପାଇଁ ମାନେ ପୁରା ବ୍ୟସ୍ତରେ ଏବେ ପୁରା ଜୀବନ ଚାଲିଛି। ଆଉ ଘରୁ ଆସିଲା ବେଳେ ମୋର ପ୍ୟାକିଂ ବି ସେମିତିଆ କିଛି ଏତେ ମୁଁ କରିନଥିଲି।
ଆସିଲା ପରେ ଏଇଠୁ ଦି ଚାରିଟା ଡ୍ରେସ୍ ବି କିଣିଛି, ମାନେ ଅନଲାଇନରୁ ହିଁ ମଗେଇଛି, ଆମାଜନରୁ। ଏବେ ଯୋଉ ସେଲ୍ ଚାଲିଥିଲା, ରିପବ୍ଲିକ ଡେ ସେଲ୍, ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ସେ ଟାଇମରେ ତ କିଛି ସପିଂ କରିଥିଲି। ଏବେ ଆଉ ଥରେ ପୁଣି ଟିକେ ସପିଂ କରିଛି। ଆଉ ଏବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଜିନିଷ କହୁଛି, ଯୋଉଟାକି ହେଉଛି ମେଗା ଫ୍ୟାସନ ଡେ ସେଲ୍, ଯୋଉଥିରେ କି ଆପଣମାନଙ୍କୁ 26ରୁ ନେଇକି 31st ପର୍ଯ୍ୟନ୍ତ ଆପଣମାନଙ୍କୁ ଆମାଜନରେ ବହୁତ ବଢିଆ ବଢିଆ ସବୁ ଜିନିଷ ମିଳିଯିବ। ଯଦି ମୁଁ ଯାହା ବି ଡ୍ରେସ୍ ଆଣିଛି ଆପଣମାନଙ୍କୁ ପସନ୍ଦ ହୁଏ, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନ ବକ୍ସରେ ମାଇ ହୋଷ୍ଟର ଲିଙ୍କ ଅଛି, ସେ ଲିଙ୍କକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ସେ ସବୁ ଡ୍ରେସ୍ର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯେଉଁମାନେ ବି କହୁଥିଲେ କି ଦିଦି ଲିଙ୍କ ଦଉନାହାନ୍ତି, ସମସ୍ତଙ୍କ ପାଇଁ ମୁଁ ମେନସନ୍ କରିଦେବି। ତ ଦେଖଉଛି ପ୍ରଥମ ଡ୍ରେସଟା। ପ୍ରଥମଟା ନା ମୁଁ ଗୋଟେ ମାନେ ସାଲୱାର ସୁଟ୍ ନେଇଛି, ଯୋଉଥିରେ କି ଚୁନି ବି ରହିବ, ତା ସହିତ ପ୍ଲାଜୋ ଆଉ ତା ସହିତ କୁର୍ତ୍ତି ବି ରହିବ, ରେୟନ ମେଟେରିଆଲର। ତ ଏଗେନ୍ ମତେ ଭଲ ଲାଗେ ରେୟନ ମେଟେରିଆଲ ବହୁତ, ମାନେ ଟିକେ ମୋଟା ବି ରହେ ଆଉ ତା ସହିତ ମାନେ ଭଲ ବି ଲାଗେ, କମ୍ଫର୍ଟେବଲ ଲାଗେ। ତ ଏଇଟା ଏଗେନ୍ ଗୋଟେ ବ୍ଲୁ କଲର। କ୍ୟାମେରାରେ ଆପଣମାନଙ୍କୁ ଟିକେ ଏଇଟା ଲାଇଟ୍ କଲର ଲାଗୁଛି, ବଟ୍ ପୁରା ଡିପ୍ ବ୍ଲୁଟା ଏଇଟା। ତ ଏଇ ବ୍ଲୁ କଲରର ମୁଁ ନେଇଛି ଗୋଟେ ସାଲୱାର ସୁଟ୍। ଏଇଟା କୁର୍ତ୍ତିଟା। କୁର୍ତ୍ତିର ଫ୍ରଣ୍ଟରେ ଆପଣମାନଙ୍କୁ ଏମିତିଆ ଏମ୍ବ୍ରଏଡରୀର ମିଳିଯାଉଛି। ଯେହେତୁ ହ୍ୱାଇଟ୍ କଲର ନା, କଲରଟା ପୁରା ପପ୍ ଅପ୍ ହଉଛି। ତା ସହିତ ପୁରା ବଡି ସାରା ଆପଣମାନଙ୍କୁ ଏମିତିଆ ଛୋଟିଆ ଛୋଟିଆ ସବୁ ଫୁଲ ମିଳିଯାଉଛି ଏମ୍ବ୍ରଏଡରୀର। ପଛଟା ବ୍ୟାକଟା ଆପଣମାନଙ୍କୁ ପୁରା ଇଏ ମିଳିବ, ମାନେ ପ୍ଲେନ୍ ମିଳିବ। ଆଉ ତା ସହିତ ହାତର ଯଦି କଥା କହିବି, ହାତଟା ଆପଣମାନଙ୍କୁ 3/4 ମିଳୁଛି। ହାତରେ ବି ଏମିତି ଲେସ୍ କାମ ହେଇଛି, ଏମ୍ବ୍ରଏଡରୀ କାମ ହେଇଛି, ଯୋଉଟାକି ବହୁତ ବଢିଆ ଲାଗିଲା। କଲର ସ୍ପେଶାଲି କମ୍ବିନେସନ ମତେ ବହୁତ ସୁନ୍ଦର ଲାଗିଲା। ସାଇଡରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦଉଛି। ତା ସହିତ ଏଇଥିରେ ମିଳିଛି ଗୋଟେ ପ୍ଲାଜୋ, ଯୋଉଥିରେ କି ଏଗେଇନ୍ ମାନେ ପୁରା ପ୍ଲେନ୍ ପ୍ଲାଜୋଟା, ଏଇଥିରେ କିଛି ଲେସ୍ ଫେସ୍ ନାହିଁ। ବ୍ଲୁ କଲରର ଏଗେଇନ୍ ସେମି ପ୍ଲାଜୋ, ମାନେ ବେଶୀ ଢିଲା ବାଲା ପ୍ଲାଜୋ ନାହିଁ, ସେମି ପ୍ଲାଜୋଟା ମିଳୁଛି। ତା ସହିତ ନେଟ୍ର ଗୋଟେ ଦୁପଟ୍ଟା ମିଳୁଛି। ଦୁପଟ୍ଟାଟା ଆପଣମାନେ ବହୁତ ବଢିଆ ସେ ଆପଣମାନେ ଏମିତି ୱାନ୍ ସାଇଡ୍ କରିକି ପକେଇ ପାରିବେ। ମତେ ଗୋଟେ ଏମିତି କମ୍ପ୍ଲିଟ୍ ସୁଟ୍ ଦରକାର ଥିଲା, ଯୋଉଥିରେ କି ଦୁପଟ୍ଟା ଥିବ। ତ ମତେ ଏଇଟା ଭଲ ଲାଗିଲା, ପ୍ରାଇସ୍ ୱାଇଜ୍ ବି ବହୁତ ବଢିଆ ଥିଲା, ତ ଏଇଟା ମୁଁ ନେଇଛି। ଆଉ ଏଇଥିରେ ଆପଣମାନଙ୍କୁ ଏମିତିଆ ବର୍ଡର ଲେସ୍ ମିଳିଯାଉଛି ଯେହେତୁ, ଏଇଟା ବହୁତ ସୁନ୍ଦର ଲାଗିଲା ମତେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଏଇଟା ଭଲ ଲାଗୁଛି, ତ ଡେସ୍କ୍ରିପସନ ବକ୍ସରେ ଆପଣଙ୍କ ପାଇଁ ଲିଙ୍କ ଅଛି। ତ ଏବେ ଯିବା ସେକେଣ୍ଡ ଡ୍ରେସକୁ। ସେକେଣ୍ଡ ଡ୍ରେସ୍ ଏମିତି ହିଁ ନର୍ମାଲି ଘରେ ପିନ୍ଧିବା ପାଇଁ ଗୋଟେ କଟନର, ପିଓର କଟନର ଗୋଟେ କୁର୍ତ୍ତା ପ୍ଲାଜୋ ଏଗେନ୍ ମଗେଇଛି। ବହୁତ ସୁନ୍ଦର କଲରଟା, ପିଙ୍କ କଲର, ମାନେ ସମସ୍ତଙ୍କର ପ୍ରିୟ ଆମମାନଙ୍କର। ଆଉ ପ୍ରାଇସ୍ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ବିଲୋ 500 ମୋତେ ମିଳିଲା। ତ 500ରେ କମ୍ପ୍ଲିଟ୍ ଗୋଟେ ସେଟ୍ ମିଳିଯାଉଛି, ତାଠୁ ଆଉ ବଡ଼ କଥା କ'ଣ? ପୁରା ପିଓର ଯେହେତୁ କଟନଟା ନା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାର ପୁରା କୁର୍ତ୍ତିଟା। ଆଉ ଏମିତି ଦେଖିବା ପାଇଁ ଆର ନେକ୍ର ଯଦି ଡିଜାଇନ କହିବି, ଏମିତି ଆପଣମାନଙ୍କୁ ରାଉଣ୍ଡ ନେକ୍ ମିଳିଯାଉଛି। ଏଇଠି ଟିକେ ଏମିତି ଜିଗ୍ ଜାଗ୍ ପ୍ୟାଟର୍ନର ଟିକେ ମାନେ ଜଷ୍ଟ ପ୍ରିଣ୍ଟ କାମ ହେଇଛି। ତା ସହିତ ହାତ ଆପଣମାନଙ୍କୁ 3/4 ମିଳିଯାଉଛି, ହାତ ଏମିତିଆ। ତାପରେ ଲେନ୍ଥ ବି ବହୁତ ଭଲ ଅଛି। ଆଉ ତା ସହିତ ପ୍ୟାଣ୍ଟର ଯଦି କଥା କହିବି, ପ୍ୟାଣ୍ଟଟା ଆପଣମାନଙ୍କୁ ପ୍ଲାଜୋ ପ୍ୟାଣ୍ଟ ମିଳିଯାଉଛି, ପୁରା ଢିଲା ଢିଲା ପ୍ଲାଜୋ ମିଳୁଛି। ମୁଁ ଟିକେ ବଡ଼ ନେଇଛି ସାଇଜଟା, କାହିଁକି ନା ଯେହେତୁ କଟନଟା ନା, ଟିକେ ଶ୍ରିଙ୍କ ବି ହେଇପାରେ। ଏବେ ଆସିବା ଥାର୍ଡ ଡ୍ରେସକୁ। ଥାର୍ଡ ଡ୍ରେସ୍ ବି ଏଗେନ୍ ଗୋଟେ କଟନର ହିଁ ଗୋଟେ ପ୍ଲାଜୋ ସେଟ୍ଟା। ଏଇଟା ବି କଲରଟା ବହୁତ ଭଲ ଲାଗିଲା। ଏଇଟା ମାନେ ଟିକେ ଗ୍ରୀନ୍ ଟାଇପର କଲରଟା ମୋର, ମତେ ଏମିତିଆ କଲର ଗୁଡ଼ା ବହୁତ ବଢିଆ ଲାଗେ। ଆଉ ଆର ବି କ୍ୱାଲିଟି, ପ୍ରାଇସ୍ ବହୁତ ବଢିଆ ଥିଲା, ବହୁତ ମାନେ କମ୍ଫର୍ଟେବଲ, କଟନ ମେଟେରିଆଲର ଏଗେନ୍। ଆଉ ଏମିତିଆ ଆପଣମାନଙ୍କୁ ଏଇଠି ଛୋଟ ଛୋଟ ଏମିତି ବଟନ ଟାଇପର କାମ ମିଳିଯାଉଛି। ନେକ୍ଟା ଟିକେ ଜଷ୍ଟ ଏମିତି ଗୋଲେଇରେ ଟିକେ ଭି କଟ୍ ଅଛି। ହାତ ଆପଣମାନଙ୍କୁ 3/4 ମିଳିଯାଉଛି। ତା ସହିତ ଲେନ୍ଥ ବି ବହୁତ ବଢିଆ ଅଛି। ତ ଏଇଟା ବି ମତେ ସେଇ ବିଲୋ 500 ହିଁ ପଡ଼ିଥିଲା। ଆ ସହିତ ଯୋଉ ପେଣ୍ଟଟା ଅଛି, ସେଇଟା ବହୁତ ବଢିଆ ଲାଗିଲା ମତେ। ଆକ୍ଚୁଆଲି ପେଣ୍ଟଟା ଏମିତିଆ ଷ୍ଟ୍ରିପ୍ ପ୍ୟାଟର୍ନରେ ଅଛି ପେଣ୍ଟଟା। ତ କଟନଟା ଯେହେତୁ, ତ ଏଗେନ୍ ବଢିଆ ଲାଗିବ ପିନ୍ଧିଲେ ଆଉ କମ୍ଫର୍ଟେବଲ ବି ଲାଗିବ। ତ ସେ ସବୁ ଦେଖିକି ମତେ ଭଲ ଲାଗିଲା, ତ ମୁଁ ନେଇଯାଇଛି। ତାପରେ ଏଗେନ୍ ଏବେ ଭାଇର ବାହାଘର ଅଛି ଜାଣିଛନ୍ତି, ଟିକେ ମୁହଁକୁ ଦେହକୁ ଟିକେ ପ୍ୟାମ୍ପର କରିବାକୁ ପଡିବ। ସେଥିପାଇଁ ମୋର ଫେଭରେଟ୍ ବ୍ରାଣ୍ଡ ଯୋଉଟାକି ଏମ୍ କାଫେନ୍, ବହୁତ ଦିନ ତଳେ ୟୁଜ୍ କରୁଥିଲି, ଛାଡ଼ି ଦେଇଥିଲି ମଝିରେ, ପୁଣି ଆଉଥରେ ବାପସ ଆସିଲି। ଏମ୍ କାଫେନ୍ର ଗୋଟେ ଫେସ୍ ସ୍କ୍ରବ୍ ମୁଁ ମଗେଇଛି। ଏଇଟା ହେଉଛି କଫିର।
ଆର ମାନେ ପ୍ରାଇସଟା ଟିକେ ଆପଣମାନଙ୍କୁ ଅଧିକ ଲାଗିପାରେ, ବଟ୍ କାମଟା ବହୁତ ବଢ଼ିଆ ହୁଏ। ଏତେ ସ୍କ୍ରବଟା ମୋତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ ସପ୍ତାହକୁ 2ଥର ସ୍କ୍ରବିଂ ସବୁବେଳେ ୟୁଜ୍ କରେ। ଆଉ ଯାହା ବି ଆପଣମାନଙ୍କ ମୁହଁରେ ଡେଡ୍ ସେଲ୍ ଥାଉ କି ଯଦି ପିମ୍ପଲ୍ସ ହେଇଯାଇଛି, ତାର କିଛି ବି ମାନେ ଯୋଉ ଶୁଖିଗଲା ପରେ ଟିକେ ଦାନା ଟାଇପ୍ର ହେଇଯାଇଛି, ସେମିତିଆ କିଛି ବି ଅଛି, ମୁହଁରୁ ପୁରା କ୍ଲିନ୍ ହେଇଯାଏ। ତ ମୁଁ ଏଇଟାକୁ ମଗେଇଛି। ଏଇଟା ଆଉ ଗୋଟେ ମଗେଇଛି, ଏଇଟା ହେଉଛି ଗୋଟେ ବଡି ସ୍କ୍ରବ୍, ଯୋଉଟା କି ବାସ୍ନାଟା ମାନେ ଯୋଉମାନେ କଫି ଲଭର ସେମାନେ କହିବେ କି ମୁଁ ଖାଇଦେବି, ମାନେ ବହୁତ ବଢିଆ ବାସ୍ନା ଆର। ଆଉ ଏମିତିଆ ଗ୍ଲାସ୍ ଜାରରେ ଆସେ। ଆଉ ଆପଣମାନେ ଏଇଟାକୁ ଫେସ୍, ବଡି ଦିଟା ଜାଗାରେ ୟୁଜ୍ କରିପାରିବେ। ଏଟାକୁ ଜଷ୍ଟ ପାଣିରେ ଟିକେ ମିକ୍ସ କରିକି ଲଗେଇ ପାରିବେ, ନାହିଁ ତ ଏଥିରେ ପାଣି ଆଉ ଟିକେ ହନି ବି ମିକ୍ସ କରିପାରିବେ। ବାସ୍ନା ମାନେ ପୁରା କଫି ବିନ୍ଟା ରୋଷ୍ଟେଡ୍ କରିକି ଗ୍ରାଇଣ୍ଡ କଲେ ଯୋଉ ବାସ୍ନାଟା ନା, ସେଇ ହିସାବରେ ହିଁ ବାସ୍ନା ଆସେ। ଏଥିରେ ଗୋଟେ ଛୋଟିଆ ସ୍ପୁନଟେ ବି ଦିଆହେଇଛି, ଦେଖନ୍ତୁ, ବହୁତ କ୍ୟୁଟ୍ ସ୍ପୁନଟେ ବି ଦିଆହେଇଛି। ତ ବାସ୍ ଏତିକି ଥିଲା ଆମାଜନର ମୋର ସପିଂ। ଆଉ ଏବେ ତ ଏମିତି ଛୋଟ ମୋଟ ଛୋଟ ମୋଟ ସପିଂ ଚାଲିବ, ବଡ଼ ସପିଂ ବି ହବ। ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ଧୀରେ ଧୀରେ। ଯାହା ବି ଆମାଜନର ସପିଂ, ଜଲ୍ଦି ଯାଇକି ଗ୍ରାବ୍ କରନ୍ତୁ। 26ରୁ 31 ଭିତରେ ମେଗା ଫ୍ୟାସନ୍ ଡେ ସେଲ୍, ସେଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଗୁଡ଼ା କମ୍ ଦାମରେ ବି ମିଳିବ। ତ ବାସ୍ ଚାଲନ୍ତୁ, ଏତିକି ଥିଲା ଆଜିର ଭିଡ଼ିଓ। ଆଉ କେମିତି କ'ଣ ଲାଗୁଛି ସବୁ ଭିଡ଼ିଓ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନଙ୍କର କମେଣ୍ଟ ମୁଁ ପଢ଼ୁଛି, ବଟ୍ ରିପ୍ଲାଏ ଦେଇପାରୁନି, ସେଥିପାଇଁ ଏକ୍ସଟ୍ରିମଲି ସରି। ଯେବେ ବି ଟାଇମ୍ ମୋତେ ମିଳିବ, ସବୁଗୁଡ଼ା ବସିକି ମୁଁ ରିପ୍ଲାଏ ଦେବି। ଏଇଠିକୁ ଆସିଲା ମାନେ ମୋତେ ଏଇଟା ହିଁ ଅସୁବିଧା ହୁଏ କି ମାନେ ଟାଇମ୍ର ଅଭାବ ହେଇଯାଏ। ସେଇଠି ଥିଲାବେଳେ ଟାଇମ୍ ମାନେ ମିଳେନି, ଏଇଠି ଆସିଲା ବେଳେ ଟାଇମ୍, ମାନେ ସେଇଠି ଥିଲାବେଳେ ଟାଇମ୍ ଥାଏ, ଏଇଠି ଆସିଲା ବେଳେ ଟାଇମ୍ ମିଳେନି। ତ ଏମିତିଆ ଭାବରେ ମୋର ଚାଲିଛି ସବୁ, ଅପ୍ ଆଣ୍ଡ ଡାଉନ୍ସ ଟିକେ ଚାଲିଛି। ଟିକେ ସେଟ୍ ହେଇଯିବି, କାହିଁକି ନା ନୂଆ ଜାଗା, ନୂଆ ଗୋଟେ ଘରେ ସେଟେଲ ହେଲା ବେଳକୁ ଆପଣମାନେ ଜାଣିଛନ୍ତି କି ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ଅଲମୋଷ୍ଟ ହେଇଗଲେଣି, ଆଉ ଟିକେ ଟିକେ କିଛି ବାକି ଅଛି। ସେଇ ସବୁ ହେଇଗଲା ପରେ ଗୋଟେ ରୁଟିନ୍ ଲାଇଫ୍ ମୋର ଚାଲିବ। ତାପରେ ତ ବାହାଘର ଫାହାଘର ଏସବୁ ଚାଲିବ। ଆଉ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।